ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଡିସେମ୍ବର ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଆଉ ବର୍ଷର ଶେଷ ମାସ ଡିସେମ୍ବର ମାସ କେମିତି କଟିବ, 2024ର ଶେଷ ମାସ ଆପଣମାନଙ୍କ ପାଇଁ କେମିତି ରହିବ। ଆଜି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଏ ମାସ ଭାଗ୍ୟ କେମିତି ରହୁଛି, ଆଉ ଭାଗ୍ୟର କେତେ ସାଥୀ ମିଳୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନା ନାହିଁ, ଆପଣଙ୍କର ଶିକ୍ଷା କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ଆଉ ଦାମ୍ପତ୍ୟ ଜୀବନ କେମିତି ରହିବ, ବିଜନେସରେ କେତେ ସଫଳତା ପାଇବେ, ବିଜନେସରେ କେତେ ଆୟ କରିବେ ଏ ମାସ, ଆଉ କର୍ମ ଭାବରେ ନୂତନ ଚାକିରି ମିଳିବ ନା ନାହିଁ, ପ୍ରମୋସନ୍ ହେବ ନା ନାହିଁ, ଆପଣଙ୍କୁ ଟ୍ରାନ୍ସଫର୍ ଯଦି ଆପଣଙ୍କର ଅଛି ତାହେଲେ ଟ୍ରାନ୍ସଫର୍ ହେବ କି ନାହିଁ, କିମ୍ବା ଆପଣ ଆୟ କେତେ କରିବେ, ବ୍ୟୟ କେତେ କରିବେ, ଆଉ ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣମାନଙ୍କର ଏ ମାସ ଗ୍ରହଚକ୍ର କିଛି ଖରାପ ଥିବ, ତାହେଲେ ଆପଣମାନଙ୍କୁ ସେ ଗ୍ରହର ପ୍ରତିକାର ମଧ୍ୟ ମୁଁ ଜଣାଇବି। ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଭିଡ଼ିଓ ଆପଣ ଯଦି ସ୍କିପ୍ କରିବେ ବହୁତ ଜିନିଷ ଆପଣ ଜାଣିପାରିବେନି। ତେଣୁ ଭିଡ଼ିଓ ସ୍କିପ୍ ନ କରି ସବୁ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ନିଜର ଜାତକ ଚକ୍ର, ନିଜର ଜାତକ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ତାକୁ ଯଦି ଧରିକି ବସିବେ, ତାହେଲେ ମଧ୍ୟ ଆପଣମାନେ ବହୁତ ଏ ବିଷୟରେ ଜାଣିପାରିବେ। ତେଣୁ ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନେ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ ବହୁତ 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 ଅଭିନନ୍ଦନ। ଆପଣମାନଙ୍କୁ ମୋର ଭିଡ଼ିଓକୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ମୁଁ ସ୍ୱାଗତ କରୁଛି। ଯଦି ଦୈନନ୍ଦିନ ଜୀବନରେ ଆପଣ କିଛି ସମସ୍ୟା ଭୋଗୁଥିବେ, ତାହେଲେ ସେ ସମସ୍ୟାର ପ୍ରତିକାର ମଧ୍ୟ ଆପଣମାନଙ୍କୁ ମିଳିଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ପୁରୁଣା ଦର୍ଶକ ଅଛନ୍ତି, ଯେଉଁମାନେ ମୋର ଭିଡ଼ିଓକୁ ଦେଖି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମୋ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ବହୁତ ନୂଆ ନୂଆ ଜିନିଷ ଏ ବିଷୟରେ ଜଣାପଡ଼ିବ। ଆଉ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ ନ କରି ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖନ୍ତୁ, କିଛି ମନା ନାହିଁ, କିନ୍ତୁ ଆପଣମାନେ ଯଦି ଲାଇକ୍ ଟିକେ କରିବେ କିମ୍ବା ସବସ୍କ୍ରାଇବ୍ କରିବେ, ତାହେଲେ ମୋର ମନୋବଳ ମଧ୍ୟ ବଢ଼ିବ, ମୁଁ ଆଗକୁ କିଛି ନୂଆ ବିଷୟ ଆପଣମାନଙ୍କ ପାଇଁ ଆଣିପାରିବି। ତେଣୁ ଚାଲନ୍ତୁ ଆରମ୍ଭ କରିବା।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ଡିସେମ୍ବର ମାସରେ ଯଦି ଆପଣମାନଙ୍କର ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କ ଲଗ୍ନରେ ଶନି ଅଛନ୍ତି, ଦ୍ୱିତୀୟ ଭାବରେ ରାହୁ ଅଛନ୍ତି, ଚତୁର୍ଥ ଭାବରେ ଗୁରୁ ଅଛନ୍ତି, ଷଷ୍ଠ ଭାବରେ ମଙ୍ଗଳ, ଅଷ୍ଟମରେ କେତୁ ଏବଂ ଦଶମରେ ରବି ବୁଧ ଅଛନ୍ତି ଏବଂ ଦ୍ୱାଦଶ ଭାବରେ ଅଛନ୍ତି ଶୁକ୍ର। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଆମେ ପ୍ରଥମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ଯିଏ ଶନି, ସେ ଲଗ୍ନରେ ହିଁ ଅଛନ୍ତି। ତେଣୁ ଆପଣଙ୍କୁ ଏ ସମୟରେ ଥଣ୍ଡା, ଆଣ୍ଠୁଗଣ୍ଠି ସମସ୍ୟା ଆଉ ଡ୍ରାଏ ସ୍କିନ୍ ଏସବୁ ରହିବ। ଯେହେତୁ ସାଢ଼େ ସାତି ଚାଲିଛି, ଆପଣ ଏ ସମୟରେ ଡାର୍କ ବି ଦେଖାଯିବେ। ଆଉ ଥଣ୍ଡା ସମସ୍ୟା, ସିଜିନ୍ ଚେଞ୍ଜ ଏସବୁ ସମସ୍ୟା ଆପଣଙ୍କ ପାଇଁ ଦେଖାଯିବ। କିଛି ପରିମାଣରେ ଗ୍ୟାସ୍ ସମସ୍ୟା ମଧ୍ୟ ରହିବ, ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିପାରେ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ଭାବ କେମିତି ରହୁଛି। ଶିକ୍ଷା ଭାବ କଥା ଦେଖିବା ପାଇଁ ଆମେ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ ବୁଧ, ଯିଏକି ଅଛନ୍ତି ଦଶମ ଭାବରେ। ବୁଧ ଆଉ ରବି ଏକତ୍ର ଅଛନ୍ତି, ବୁଧାଦିତ୍ୟ ଯୋଗ ସୃଷ୍ଟି କରି ଅଛନ୍ତି। ତେଣୁ ପଞ୍ଚମ ଭାବର ସ୍ୱାମୀ ଯେହେତୁ ଶୁଭ ସ୍ଥିତିରେ ଅଛନ୍ତି, ତ୍ରିକୋଣ ସ୍ୱାମୀ କେନ୍ଦ୍ରରେ ଅଛନ୍ତି, ବହୁତ ଭଲ ରାଜଯୋଗ, କେନ୍ଦ୍ର ତ୍ରିକୋଣ ରାଜଯୋଗ ବନେଇ ବୁଧର ଅଛନ୍ତି। ତା ସହିତ ବୁଧ ବୁଧାଦିତ୍ୟ ଯୋଗ କରିକି ଅଛନ୍ତି। ତେଣୁ ଏ ସମୟରେ ପାଠପଢ଼ା କ୍ଷେତ୍ରରେ ବହୁତ ଭଲ ଯିବ। ପାଠପଢ଼ା କ୍ଷେତ୍ରରେ ନୂଆ କିଛି ପଢ଼ିବା, ନୂଆ ସ୍କୁଲ କଲେଜରେ, ନୂଆ କଲେଜରେ ନାମ ଲେଖାଇବା, ଏସବୁ କରିପାରନ୍ତି। ତା ସହିତ ଆପଣମାନେ ଯଦି କିଛି ଏକ୍ଜାମ୍ ଦେଉଥିଲେ, ଏକ୍ଜାମ୍ର ରେଜଲ୍ଟ ଯଦି ବାହାରିବାକୁ ଥିଲା, ଏପର୍ଯ୍ୟନ୍ତ ବାହାରି ନଥିଲା, ତାହେଲେ ଡିସେମ୍ବର ମାସରେ ଯଦି ଆପଣଙ୍କ ରେଜଲ୍ଟ ବାହାରିବାର ଅଛି, ତାହେଲେ ଏ ସମୟରେ ଆପଣଙ୍କ ପାଇଁ ରେଜଲ୍ଟ ବି ଭଲ ରହିବ। ଆଉ ସବୁ ପ୍ରକାର ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଆମେ ପ୍ରେମ କଥା କହିବା, ତାହେଲେ ପ୍ରେମ ବିଷୟରେ ଜାଣିବା ପାଇଁ ଆମେ ସେଇ ପଞ୍ଚମ ଭାବକୁ ଯିବା, ବୁଧଙ୍କ ସ୍ଥିତି ଦେଖିବା। ତା ସହିତ ଶୁକ୍ର, ଯିଏ ପ୍ରେମକାରକ ଶୁକ୍ର, ତାଙ୍କ ସ୍ଥିତି ଦେଖିଲେ ଶୁକ୍ର ଅଛନ୍ତି ଦ୍ୱାଦଶ ଭାବରେ। ଦ୍ୱାଦଶ ଭାବରେ ଶୁକ୍ର ବହୁତ ଭଲ ଫଳ ଦିଅନ୍ତି। ଆପଣ ପ୍ରେମ ମ୍ୟାଟରରେ ଯଦି ଅଛନ୍ତି, ତାହେଲେ ପ୍ରେମ କ୍ଷେତ୍ରରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ଦୁଇ ଜଣ ଦୁଇ ଜଣଙ୍କ ଫିଲିଙ୍ଗସ୍ ବୁଝିପାରିବା, ଆଟାଚମେଣ୍ଟ ବଢ଼ିବ। ଆଉ ଏ ସମୟରେ ଆପଣ ନିଜେ ନିଜ ପାର୍ଟନର ପ୍ରତି ଆଟ୍ରାକ୍ଟ ହେଇପାରନ୍ତି। ତେଣୁ ଏ ସମୟରେ ଏସବୁ ଜିନିଷ ଆପଣଙ୍କ ସହିତ ହେବ।
ତେଣୁ ପ୍ରେମ ମ୍ୟାଟରରେ ମଧ୍ୟ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ ଦେଖିବା ପାଇଁ ଆମେ ଯିବା ସପ୍ତମ ଭାବକୁ। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ରବି। ରବି ଆଉ ବୁଧ ଏକତ୍ର ଅଛନ୍ତି, ଦଶମ ଭାବରେ ଅଛନ୍ତି। ଆଉ ରବିଙ୍କର ସ୍ଥିତି ଭଲ ଅଛି, ରବି କେନ୍ଦ୍ରରେ ଅଛନ୍ତି। ତେଣୁ ତାଙ୍କର ଦଶମ ଭାବରେ ରବିଙ୍କ ସ୍ଥିତି ବହୁତ ଭଲ ରହେ। ଆପଣ ଏ ସମୟରେ ବହୁତ ଭଲ ଫଳ ପାଇବେ। ତା ସହିତ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଭଲ ନଥିଲା, ଦୁଇ ଜଣଙ୍କ ଭିତରେ କଥା କଟାକଟି, ପାଟିତୁଣ୍ଡ, ମତାନ୍ତର ମନାନ୍ତର ଏସବୁ ଲାଗି ରହିଥିଲା, ତାହେଲେ ଏସବୁ ଏ ସମୟରେ ଏସବୁ ଠିକ୍ ହେଇଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ସମସ୍ୟା, ଦୁଇ ଜଣଙ୍କ ମଧ୍ୟରେ ଯଦି ଆପଣ ପତି ପତ୍ନୀ ଦୁଇ ଜଣ, ତାହେଲେ ଆପଣଙ୍କ ଭିତରେ ଆର୍ଗୁମେଣ୍ଟ ସମାପ୍ତ ହେବ। ଆର୍ଗୁମେଣ୍ଟ ଯାହା ଥିଲା, ଯେଉଁ ଦୁଇ ଜଣଙ୍କ ମଧ୍ୟରେ ଯଦି କିଛି ସମସ୍ୟା ଥିଲା, ମତାନ୍ତର ମନାନ୍ତର ଏଭଳି ସମସ୍ୟା ଥିଲା, ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ଥିଲା, ତାହେଲେ ଆପଣ ଏ ସମୟରେ ଶୁଭ ଫଳ ପାଇବେ। ରବିଙ୍କ ସ୍ଥିତି ଭଲ ଅଛି। ଆଉ ଯଦି ଆପଣଙ୍କର ବିବାହ ଠିକ୍ଠାକ୍ ହେଇପାରୁନଥିଲା, ଏ ସମୟରେ ବିବାହ ଠିକ୍ ହେବାର ବହୁତ ସମ୍ଭାବନା ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କଥା। ବିଜନେସ୍ ଯଦି ଜାଣିବା, ତାହେଲେ ବିଜନେସ୍ ଘରର ସ୍ୱାମୀ ସେଇ ରବି ଅଛନ୍ତି ଦଶମ ଭାବରେ। ରବିଙ୍କ ସ୍ଥିତି ଭଲ ଅଛି। ଆପଣ ଏ ସମୟରେ ନୂଆ ବିଜନେସ୍ କରିପାରନ୍ତି, ନୂଆ ଦୋକାନ, ନୂଆ ସୋରୁମ୍ ଓପନିଂ କରିପାରନ୍ତି। ଆପଣ ଏ ସମୟରେ ଯଦି ବିଜନେସ୍ ପାର୍ଟନର ସହ କିଛି ମିଶି ବିଜନେସ୍ କରୁଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଡେଲି ଇନକମ୍ ବି ବହୁତ ଭଲ ରହିବ ଆପଣଙ୍କର ଏ ସମୟରେ। ଆଉ ଶିକ୍ଷା ସମ୍ବନ୍ଧୀୟ ଯଦି ଆପଣ କିଛି ବିଜନେସ୍ କରିବେ, ତାହେଲେ ବହୁତ ଭଲ ଆପଣଙ୍କୁ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଭାବରେ କ'ଣ ରହୁଛି? ଭାଗ୍ୟ ଭାବର ସ୍ୱାମୀ ଯିଏକି ଶୁକ୍ର, ସେ ଅଛନ୍ତି ଦ୍ୱାଦଶ ଭାବରେ। ଭାଗ୍ୟ ଘରର ସ୍ୱାମୀ ଦ୍ୱାଦଶ ଭାବରେ। ତେଣୁ ଏ କ୍ଷେତ୍ରରେ ଆପଣ ବୁଲାବୁଲି କରିବା ପାଇଁ ଯାଇପାରନ୍ତି, ଫରେନ୍ ଟୁର୍ରେ ଯାଇପାରନ୍ତି, ତୀର୍ଥକ୍ଷେତ୍ର ଭ୍ରମଣ କରିପାରନ୍ତି। ଆଉ ଯଦି ଆପଣ ଏ ସମୟରେ କିଛି କୌଣସି ଗାଡ଼ି କିଣିବାକୁ ଚାହୁଁଥିଲେ, ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ଜାଗା କିଣିବେ, ଭୂମି କିଣିବେ, ନୂଆ କିଛି ଡିଲ୍ ଫାଇନାଲ୍ କରିବେ କିମ୍ବା ନୂଆ କିଛି ଆରମ୍ଭ କରିବା ପାଇଁ ଯାଉଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କିଛି କରିବେ, ଆଉ ଶୁଭ କାମ, ମାଙ୍ଗଳିକ କାମ କିଛି କରିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁକ୍ରଙ୍କର ସ୍ଥିତି ଦେଖିବା ପାଇଁ ପଡ଼ିବ। ଶୁକ୍ରଙ୍କର ସ୍ଥିତି ଦ୍ୱାଦଶ ଭାବରେ ଅଛି, ଶୁକ୍ର ଭଲ ଅଛନ୍ତି, ଶୁଭ ସ୍ଥିତିରେ ଅଛନ୍ତି। କିନ୍ତୁ ତଥାପି ମଧ୍ୟ ଆପଣଙ୍କ ଜାତକରେ ଦ୍ୱାଦଶ ଭାବରେ ଯଦି ଶୁକ୍ର ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ ବେଶୀ ଆପଣଙ୍କୁ ଏ କ୍ଷେତ୍ରରେ ଶୁଭ ଫଳ ମିଳିପାରିବ। ତେଣୁ ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ଅନୁଯାୟୀ ଆପଣ ସେସବୁ କାମ କରିପାରିବେ। ତେଣୁ ଜାତକ ପରାମର୍ଶ କରି ପ୍ରତିକାର ନେଇ ଆପଣ ସେସବୁ କାମ କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ ବିଷୟରେ କ'ଣ ରହିଛି। କର୍ମ ଘରର ସ୍ୱାମୀ ମଙ୍ଗଳ, ସେ ଅଛନ୍ତି ଷଷ୍ଠ ଭାବରେ। ମଙ୍ଗଳ ଷଷ୍ଠ ଭାବରେ ଅଛନ୍ତି, ତେଣୁ ଆପଣଙ୍କୁ ଏଠି ମଙ୍ଗଳ ଶତ୍ରୁହନ୍ତା ଯୋଗ ସୃଷ୍ଟି କରି ଅଛନ୍ତି। ତେଣୁ ଷଷ୍ଠ ଭାବରେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଆପଣ ଯଦି କୋର୍ଟ କେସ୍ ସମ୍ବନ୍ଧୀୟ କିଛି କାମ କରୁଥିଲେ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ରୋଗ ସମ୍ବନ୍ଧୀୟ କିଛି କାମ କରୁଥିଲେ, ଲୋନ୍ ଇତ୍ୟାଦି ଦେଉଥିଲେ, ଏସବୁ କ୍ଷେତ୍ରରେ ଆପଣ ଯଦି କାମ କରୁଥିଲେ, ତାହେଲେ ବେଶୀ ଭଲ ଫଳ ଆପଣଙ୍କୁ ଏ ସମୟରେ ମିଳିବ। ତା ସହିତ ଆପଣ ଯଦି ସରକାରୀ ଜବ୍ ଖୋଜୁଥିଲେ, ରବି ବୁଧ ଯୁକ୍ତ ହୋଇ ଅଛନ୍ତି, ତେଣୁ ସରକାରୀ ଜବ୍ରେ ମଧ୍ୟ ଆପଣ ଉନ୍ନତି ପାଇବେ। ସରକାରୀ ଜବ୍ ଆପଣଙ୍କୁ ଏ ସମୟରେ ମିଳିଯାଇପାରେ। ଆପଣଙ୍କର ଏ ସମୟରେ ନେମ୍ ଫେମ୍ ପ୍ରତିଷ୍ଠା ବି ହେଇପାରେ, ପ୍ରମୋସନ୍ ବି ଆସିପାରେ। ଆଉ ଯଦି ଆପଣ ଟ୍ରାନ୍ସଫର୍ କରିବା ପାଇଁ କୌଣସି ଜାଗାକୁ ଚାହୁଁଥିଲେ, ଆପଣଙ୍କୁ ଏ ସମୟରେ ଟ୍ରାନ୍ସଫର୍ ବି ହେଇଯାଇପାରେ। ତେଣୁ ଡିସେମ୍ବର ମାସରେ ଶୁଭ ସ୍ଥିତିରେ ଦେଖାଯାଉଛି। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହୁଛି। ଆୟ କଥା ଦେଖିବା ପାଇଁ ଆମେ ଯିବା ଏକାଦଶ ଭାବକୁ। ଏକାଦଶ ଘରର ସ୍ୱାମୀ ଚତୁର୍ଥରେ ଅଛନ୍ତି, ଭୂମି, ଭବନ, ବାହନ ଏସବୁ କ୍ଷେତ୍ରରେ ଅଛନ୍ତି। ତେଣୁ ଆପଣ ଯଦି କୌଣସି ପ୍ରପର୍ଟି ଡିଲିଂ କରୁଛନ୍ତି, ଏ କ୍ଷେତ୍ରରେ ଆପଣ ଭଲ ଆୟ କରିପାରିବେ। ପ୍ରପର୍ଟି ଡିଲର ଯେଉଁମାନେ ଅଛନ୍ତି, ଗାଡ଼ି ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ ବହୁତ ଭଲ ଆୟ ଏ ସମୟରେ କରିପାରିବେ। ଆଉ ଯଦି ଆପଣ କିଛି ସେଭିଂ କରିବା ପାଇଁ ଚାହୁଁଛନ୍ତି, ସେଭିଂ କ୍ଷେତ୍ରରେ ମଧ୍ୟ ଆପଣ ଯାହା ବି ଆୟ କରିବେ, ଏଠି ସେଭିଂ ବି ଭଲ ଦେଖାହେଉଛି, କିନ୍ତୁ ସେଭିଂ ବି କରିବେ, ତା ସହିତ ଖର୍ଚ୍ଚ ବି କରିବେ। ଆୟ ଭଲ ରହିଛି, ସେଭିଂ ବି ଭଲ ରହିଛି, ଖର୍ଚ୍ଚ ବି ଭଲ ରହିଛି। ତେଣୁ ସବୁଆଡ଼କୁ ବାଲାନ୍ସ କରିକି ଏ ମାସ ଆପଣଙ୍କୁ ଚଳିବାର ଅଛି। ତେଣୁ ଇଏ ରହିଲା ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଉ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓସ୍ତ ଗଛକୁ ନମସ୍କାର କରନ୍ତୁ, ଗୋଟେ ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର ସେବା କରନ୍ତୁ, ନିଜର ପିତୃଙ୍କୁ ଉଦ୍ଦେଶ୍ୟରେ ପ୍ରଣାମ କରନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ଆସିବ।
ପିତୃଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବା, ପିତୃଙ୍କ ନାମରେ କିଛି ଦାନ ଦକ୍ଷିଣା କରିବା, ଏସବୁ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ କୁମ୍ଭ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ସେମାନଙ୍କର ନଭେମ୍ବର ମାସର ରାଶିଫଳ କ'ଣ, କେଉଁ ଦିଗରେ ସେମାନେ ଧନ ରଖିଲେ ଧନ ବୃଦ୍ଧି ହୁଏ, ଆଉ ଆପଣମାନଙ୍କର ସବୁ କେଉଁ ଅକ୍ଷରର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ, ଏମିତି ବହୁତ କିଛି ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଯଦି ନିଜ ଜୀବନରେ କୌଣସି ପ୍ରକାର ସମସ୍ୟାରେ ପଡ଼ିଛନ୍ତି, ସେ ସମସ୍ୟାରୁ ବାହାରି ପାରୁନାହାନ୍ତି, କିଛି ପ୍ରତିକାର ଖୋଜୁଛନ୍ତି, ତେବେ ମୋ ଚ୍ୟାନେଲ ଭିଜିଟ୍ କଲେ ଆପଣଙ୍କୁ ସେ ସବୁ ପ୍ରକାର ସମସ୍ୟାର ପ୍ରତିକାର ମଧ୍ୟ ଉପାୟ ପ୍ରତିକାର ପ୍ଲେଲିଷ୍ଟରୁ ଆପଣଙ୍କୁ ମିଳିପାରିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।